ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ। ଏ ଅବସରରେ ଆୟୋଜିତ ହୋଇଛି ମିନି ମାରାଥନ। ଏ ମିନି ମାରାଥନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ ବାହାରିଥିଲା। ଏଥିରେ ବିଶିଷ୍ଟ ବ୍ୟକ୍ତି ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ମାରାଥନ ଶିଶୁଭବନ ଛକ, ରାଜମହଲ ଏବଂ ପାୱାର ହାଉସ୍ ଛକ ଦେଇ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପ୍ରାୟ 1000 ଲୋକ ସାମିଲ ହୋଇଥିଲେ।
ପିଲାମାନଙ୍କ ଭିତରେ ଯେମିତି ବିଜୁ ପଟ୍ଟନାୟକ ପିଲାବେଳରୁ ହିଁ ସାହସିକତାର ପ୍ରତୀକ ଥିଲେ, ନିର୍ଭୀକତାର ପ୍ରତୀକ ଥିଲେ ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ। ତେଣୁକରି ପିଲାମାନଙ୍କ ଭିତରେ ସେଇଭଳି ଭାବେ ନିର୍ଭୀକତା, ସାହସିକତା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ରଖିବା ପାଇଁକି ତାଙ୍କ ସବୁଦିନ ପାଇଁକି ମାରାଥନ ଆୟୋଜନ କରାଯାଇଛି, ତାଙ୍କ କନଫିଡେନ୍ସ ଲେବୁଲ ବିଲ୍ଡଅପ୍ କରିବା ପାଇଁକି। ତ ଏଇଟା ତାଙ୍କ ପାଇଁକି ଭଲ କାମ ଦେବ।
ବିଜୁବାବୁ ଥିଲେ ସାହସିକତାର ପ୍ରତୀକ, ଯୁବକମାନଙ୍କର ସେ ଥିଲେ ପ୍ରେରଣାର ଉତ୍ସ ଏବଂ ସେ ନିଜେ ମଧ୍ୟ ଗୋଟେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ ତାଙ୍କ ଛାତ୍ର ଜୀବନରେ ଏବଂ ପେଶୁଆର ପର୍ଯ୍ୟନ୍ତ, କଟକରୁ ପେଶୁଆର ପର୍ଯ୍ୟନ୍ତ ଯାତ୍ରା ମଧ୍ୟ ସେ କରିଥିଲେ ସାଇକେଲରେ ତାଙ୍କର ଛାତ୍ର ଜୀବନରେ। ସେସବୁ ସାହସିକତାକୁ ଆଜି ମନେ ପକାଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ମିନି ମାରାଥନ ପ୍ରତିଯୋଗିତା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଥିଲା ଯୁବକମାନଙ୍କୁ, ଛାତ୍ରମାନଙ୍କ ପ୍ରତି ଯେଉଁ ବାର୍ତ୍ତା, ସାହସ ହୁଅ, ଦେଶ ମାତୃକାର ସେବା କର, ତାହା ଯୁବକ ଛାତ୍ରମାନଙ୍କୁ ଉଦ୍ବୁଦ୍ଧ କରିବ ଏବଂ ସେଥିପାଇଁ ଆଜି ସକାଳୁ ଏ ମିନି ମାରାଥନର ଆୟୋଜନ କରାଯାଏ।